ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଦଶହରାରେ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳୁ ଉପଚାର ପରେ ମାଙ୍କୁ ଆରାଧନା। ବଙ୍ଗୀୟ ପରମ୍ପରାରେ ହେବ ସିନ୍ଦୁର ଖେଳ। ସନ୍ଧ୍ୟାରେ ରାବଣ ପୋଡ଼ି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭିଆର୍ଏସ୍ ନେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। 23 ବର୍ଷର କ୍ୟାରିୟରରେ ଓଡ଼ିଶାର ବିକାଶକୁ କରିଛନ୍ତି ଫୋକସ୍। 5ଟି ଅଭିଯାନର ଥିଲେ ସେନାପତି। ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ କ୍ଷେତ୍ରର ରୂପାନ୍ତରଣର ସାଜିଥିଲେ ସୂତ୍ରଧର। କ୍ରୀଡ଼ା ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବାରେ ଭୂମିକା ଥିଲା ଅନନ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଲୋକଙ୍କ ଦୁଆରେ ପହଞ୍ଚାଇବାରେ ନେଇଥିଲେ ପ୍ରମୁଖ ଭୂମିକା। ବାଂଲାଦେଶ ମୁହାଁ ବାତ୍ୟା ହାମୁନ। ସମୁଦ୍ରରେ 80ରୁ 90 କିଲୋମିଟର ବେଗରେ ପବନ। କାଲି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳଠୁ ପ୍ରାୟ 200 କିଲୋମିଟର ଦୂରରେ ଯିବ ବାତ୍ୟା। ଉତ୍ତର ଉପକୂଳ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ୟେଲୋ ଆଲର୍ଟ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଜାରି। ଗାଜାରେ ଇସ୍ରାଏଲର ଜୋରଦାର ଗ୍ରାଉଣ୍ଡ ଆଟାକ୍। ହମାସର ଯୁଦ୍ଧମ ଦେହି ଡାକରା। ଆଜି ତେଲ ଆଭିଭ ଗସ୍ତ କରିବେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ। ଇସ୍ରାଏଲର ଆତ୍ମରକ୍ଷା ଅଭିଯାନକୁ ସମର୍ଥନ କରିଥିଲେ ଆମେରିକା ସମେତ 6 ରାଷ୍ଟ୍ର। ଦିଲ୍ଲୀରେ ତୀବ୍ର ହେଉଛି ପ୍ରଦୂଷଣ। ତାପମାତ୍ରା ହ୍ରାସ ସହ ଚିନ୍ତା ବଢ଼ାଇଲାଣି ଏକ୍ୟୁଆଇ। ସକାଳେ ସବୁଠି ଅସ୍ପଷ୍ଟ ପରିବେଶ। ଗୁରୁବାରରୁ ଲାଗୁ ହେବ ରେଡ୍ ଲାଇଟ୍ ଅନ୍ ଓ ଗାଡ଼ି ଅଫ୍ ନିୟମ। ନିର୍ମାଣ କାର୍ଯ୍ୟ ସାମୟିକ ବନ୍ଦ। ବୈଠକରେ ସ୍ଥିତି ସମୀକ୍ଷା। ସୁଦକ୍ଷା ଯୋଜନା ଦେଇଛି ସଫଳତା। ମାଗଣାରେ ପାଠ ପଢ଼ିଲେ ଦିନ ମଜୁରିଆ ଝିଅ। ସର୍ବଭାରତୀୟ ସ୍ତରରେ ଚମକିଲେ ନୂଆପଡ଼ା ଖଡ଼ିଆଳର ଡଲି ରାଉତ। ସରକାରୀ ଯୋଜନା ପାଇଁ 2 ବର୍ଷ ମିଳିଲା ମାଗଣା ଶିକ୍ଷା। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର।